ଆଇଲେ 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 ଦି ଜଣ। କ'ଣ ଲୋ? ଉମି ଆସିଗଲା ବର୍ତ୍ତମାନ। ଚପଲ ଓହ୍ଲେଇ, ଚପଲ ଓହ୍ଲେଇ ଦେ, ଚପଲ ଓହ୍ଲେଇ ଦେ। ଆସ ଆସ ଆସ। ଆଉ ଗୋଟିଏ ପତ୍ର ବାକି ରହିଲା। ଆଉ କିଏ ଗୋଟେ ଆସିବ? ଓହୋ, ଖୁସି ବର୍ତ୍ତମାନ ଏବେ ପତର ପକେଇ ବଇଛି, ଏକାଟିଆ ଖାଇବ। ଦାନ୍ତ। ତ ଯାଇଥିଲି ବର୍ତ୍ତମାନ ବରକୋଳି ଖାଇବା ପାଇଁ। ପଛପଟେ ଦେଖିପାରୁଥିବେ କେଡ଼େ ବଡ଼ ଗଛଟେ, କୋଳି ତା ଦେହରେ ନଦୀ ହେଇଛି, କିନ୍ତୁ କୋଳି ଗୋଟେ ବି କିଛି ପାଚିନି। ତ ଭାରି ମଜା ଲାଗୁଥିଲା ଛୋଟବେଳେ ଏମିତି ଆମର ବୁଲି ବୁଲି ଖାଇବା, ହେଲେ ସେ ମଜା ଏବେ ଆଉ ନାହିଁ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଫାଇନାଲି ଆମର 2022 ପଳେଇ ଯାଇଛି, ବର୍ତ୍ତମାନ ପଳେଇ ଆସିଛି 2023। ତ ଆଜି ହେଉଛି 2023 ବର୍ଷର ପ୍ରଥମ ଦିନ, ମାନେ ଜାନୁଆରୀ 1 ତାରିଖ। ଜାନୁଆରୀ 1 ତାରିଖ ମାନେ ନୂଆ ବର୍ଷ। ତ ମୋ ତରଫରୁ ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ସବୁବେଳେ ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ, ବାସ୍ ଏତିକି ମୁଁ ଭଗବାନଙ୍କ ନିକଟରେ ଆଜି ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଷ୍ଟାର୍ଟ କରିବା 2023ର ପ୍ରଥମ ଭିଡ଼ିଓ। ତ ଟାଇମ୍ ଆମର ବର୍ତ୍ତମାନ ହେଲାଣି ଏବେ 8ଟା। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ବିଲ ଆଡ଼େ, ଟିକେ ବୁଲାବୁଲି କରୁଛି। ଦେଖୁଛି ପ୍ରାୟ ଆମର ସବୁ ଧାନ ଫାନ କଟାକଟି ସରିଗଲାଣି, ତଥାପି ଆହୁରି ଧାନ ଅଳ୍ପ ଅଳ୍ପ ଅଛି କଟା ହେବା ପାଇଁ। ଆଉ ଆମର ଏପଟ ବିଲଗୁଡ଼ା ସବୁ ପୁରା ଫାଙ୍କା ହେଇଗଲାଣି। ଦେଖୁଛି, ଦେଖିପାରୁଥିବେ, ଏପଟ ବିଲଗୁଡ଼ା ଆମର ସବୁ ଫାଙ୍କା ହେଇଗଲାଣି। ଏଇଠି କିଛି ଧାନ ଆଉ ଅଛି, ଏଇଠି ଦେଖିପାରୁଥିବେ ଅଳ୍ପ ଅଳ୍ପ କିଛି କିଛି ଧାନ ଏଇଠି ଅଛି, ଆଉ କଟା ହେବା ପାଇଁ ବାକି ଅଛି। 2 ମାସ ପୂର୍ବରୁ ଯେତେବେଳେ ମୁଁ ଗାଁରେ ଥିଲି, ଦେଖିଥିଲି ବିରି ଗଛ ସବୁ ଛୋଟ ଛୋଟ ହେଇଥିଲା, ଏବେ ସେଗୁଡ଼ା ସବୁ ପାକଳ ହେଇଗଲାଣି। ଦେଖୁଛି, ଦେଖିପାରୁଥିବେ ବିରି ଗୁଡ଼ା ବି ପାକଳ ହେଇଗଲାଣି, ଉପୁଡ଼ା ଉପୁଡ଼ି ହେବ ଆଉ କିଛି ଦିନ ପରେ। ସକାଳୁ ସକାଳୁ ଯେତେବେଳେ ଶୋଇକି ଉଠିଲି, ସେତେବେଳେ କ'ଣ ଅଳ୍ପ ଅଳ୍ପ ଟିକେ ଶୀତ କରୁଥିଲା। ଏବେ ଶୀତ ବି ତ ନାହିଁ, ଖରା ବି ପଡ଼ିଲାଣି। ଆଉ ଯେତେବେଳେ ମୁଁ ବାହାରେ ଥିଲି, ସେତେବେଳେ ଗାଁ ବିଲ କଥା ଭାରି ମନେ ପଡ଼ୁଥିଲା। ମୁଁ କହିଲି ତ ଆଗ ଯାଇ, କାଲି ତ ଦିନ ସାରା ଫିଷ୍ଟ ଫିଷ୍ଟରେ ପଳେଇଲା, ସକାଳୁ ଯାଉଛି ଆଗ ଟିକେ ବିଲ ଆଡ଼େ ବୁଲିବାଲି ଆସେ, ତାପରେ ଯାଇ ଯେଉଁ କଥା। ତ ଆଜି ହେଉଛି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, କ'ଣ ନା ଶାମ୍ବ ଦଶମୀ। ଆକୁ ଗାଁ ଗାଁରେ ସୋମବାର ବୋଲି କୁହନ୍ତି। ଏଇ ପର୍ବ ଦିନ ଆମର, ମାନେ ସୋମବାର ଦିନ କ'ଣ ହୁଏ ନା, ଆମ ଯେତିକି ପରିବାରରେ, ମାନେ ଯାହା ପରିବାରରେ ଯେତିକି ଲୋକ ଅଛନ୍ତି, ସେତିକିଟା ବିଭିନ୍ନ ବିଭିନ୍ନ ପ୍ରକାରର ମିଠା ସମସ୍ତଙ୍କର ବଢ଼ା ହୁଏ। କାହାର ଗୋଲାପଜାମୁ ବଢ଼ା ହୁଏ, କାହାର ରସଗୋଲା ବଢ଼ା ହୁଏ, କାହାର ଛେନାଗଜା ବଢ଼ା ହୁଏ, କାହାର ଛେନା ପୋଡ଼ ବି ବଢ଼ା ହୁଏ। ଏମିତି ସବୁ ବିଭିନ୍ନ ପ୍ରକାର ମିଠା ଆମର ବଢ଼ା ହୁଏ। ଆମେ ଯେତେବେଳେ ସବୁ ଛୋଟ ଛୋଟ ହେଇଥିଲୁ, ଆପଣମାନେ ବିଶ୍ୱାସ କରିବେନି, ପତ୍ର ଲାଗିଥିବ ଛଅଟା, ଛଅଟା ନା ସାତଟା, କେଇଟା ଲାଗେ ଜାଣି ମନେ ପଡ଼ୁନି, ଛାଡ଼ ତ ସିଏ ଯାହା ହଉ ଯେତିକିଟା ପତ୍ର ଲାଗୁ। ତ ଆମେ ପତ୍ର ଯେତିକିଟା ଲାଗିଥିବ ତାର 2 ଡବଲ କି 3 ଡବଲ ପିଲା ହେଇଥିବେ। ମାନେ ଯଦି ଛଅଟା ପତ୍ର ଲାଗିଥିବ, ତାହେଲେ ସେଠି ହେଇଥିବ ଆମର 18 କି 20 ପିଲା। ମାନେ ସେକୁ ଟିକେ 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 ଖାଇବା ପାଇଁ ଯେଉଁ ମଜା, ଦୌଡ଼ି ଦୌଡ଼ି ସମସ୍ତଙ୍କ ଘରେ, ସେ ମଜା ଏବେ ଆଉ ନାହିଁ। ନ କହିବା ପୂର୍ବରୁ ଆମେ ଯାଇ ଲୋକଙ୍କ ଘରେ ପହଞ୍ଚି ଯାଉଥିଲୁ କି ତମର କ'ଣ ବଢ଼ା ହେଇନି, ଏମିତି ଯାଇ ପଚାରି ଦେଉଥିଲୁ। କିନ୍ତୁ ହେଲେ ଏବେ କ'ଣ କରିବାକୁ ପଡ଼ୁଛି ନା, ପିଲାଙ୍କୁ ଯାଇ ତାଙ୍କ ଘରେ ଘରେ ସବୁ ଡାକିବା ପାଇଁ ପଡ଼ୁଛି। ନ ଡାକିଲେ ସେମାନେ ଆସୁନାହାନ୍ତି ଖାଇବା ପାଇଁ। ଆଉ ସେମାନେ ଆସୁଛନ୍ତି ଖାଇବା ପାଇଁ ଯେ, ହେଲେ ବହୁତ କଷ୍ଟରେ ଆସୁଛନ୍ତି। ଡାକିବାରୁ, ନ ଡାକିଲେ ବି କେହି ଆସନ୍ତେନି। ଭାରି ମଜା ଲାଗୁଥିଲା ଛୋଟବେଳେ ଏମିତି ଆମର ବୁଲି ବୁଲି ଖାଇବା, ହେଲେ ସେ ମଜା ଏବେ ଆଉ ନାହିଁ। ଓକେ, ତ ଆମର ବିଲରେ ଏବେ ଟିକେ ବୁଲାବୁଲି ସରିଲା। ସବୁଦିନ ପୁଣି ଟିକେ ଟିକେ ବୁଲିବା ନା, ଆଉ କ'ଣ ଗୋଟେ ଦିନ ସବୁ ବୁଲିବା? ତ ଟାଇମ୍ ଏବେ ହେଲାଣି ବର୍ତ୍ତମାନ ଏବେ 8:40। ତ ଘର ଆଡ଼େ ଆମର ଏବେ ଯିବା, ଦେଖିବା ପିଠାପଣା କାର୍ଯ୍ୟକ୍ରମଟା ଆମର କେଉଁ ଯାଏ ଗଲା, ଆମ ଘରେ ଆଜି କ'ଣ ପିଠା ପିଠା ସବୁ ହେଉଛି। ମୁଁ ଆସି ପହଞ୍ଚି ଯାଇଛି ମୋ ଗରୁଡ଼ ପାଖରେ। ଗରୁଡ଼ ମୋର ପାଖରେ ଥୁଆ ହେଇଛି, ପହଞ୍ଚି ଯାଇଛି। ଆଗରେ ଗୋଟେ ବରକୋଳି ଗଛ ଅଛି। ତ ଚାଲନ୍ତୁ ଦେଖିବା ଗଛରେ ବରକୋଳି ପାଚିଛି ନା ପାଚିନି। ଯଦି କଞ୍ଚା ହେଇଥିବ ଖାଇବାନି, ପଳେଇ ଆସିବା, ଗୋଟେ ଟେଷ୍ଟ କରିଦେବା, ଦେଖିବା କେମିତି ହେଇଛି। ଦେଖିପାରୁଥିବେ ଗଛରେ ପୁରା କୋଳି ପୁରା ସିଁ ହେଇଛି, ଅଲଗା ପ୍ରକାର ବରକୋଳି। ତ ଯାଇଥିଲି ବର୍ତ୍ତମାନ ବରକୋଳି ଖାଇବା ପାଇଁ। ପଛପଟେ ଦେଖିପାରୁଥିବେ କେଡ଼େ ବଡ଼ ଗଛଟେ, କୋଳି ତା ଦେହରେ ନଦୀ ହେଇଛି, କିନ୍ତୁ କୋଳି ଗୋଟେ ବି କିଛି ପାଚିନି, ମାନେ ଖାଇଲା ଭଳିଆ ହେଇନି, ସବୁ କଷା। ବର୍ତ୍ତମାନ ସାଗର ସହିତ ଦେଖା ହେଇଯାଇଛି, ମୁଁ ତାକୁ ନୂଆ ବର୍ଷର ୱିଶଟା ଜଣେଇ ଦେଇଛି। ସାଗର ବର୍ତ୍ତମାନ ତାର ଗାଈ ନେଇ ବିଲକୁ ଯାଉଛି, ଗାଈ ବାନ୍ଧିକି ଆସିବ। ହଉ ଚାଲ ଚାଲ ଚାଲ, ମୁଁ ବୁଲିକି ଆଇଲିଣି। ଏବେ ମୁଁ ଘରକୁ ଯାଉଥିଲି, ପ୍ରକାଶ ମୋର ବାଟରେ ଦେଖା ହେଇଗଲା। ଆଉ ପ୍ରକାଶ, ତୁ ନୂଆ ବର୍ଷର ୱିଶଟା ମୋତେ ଜଣେଇଲୁନି। ଆଉ ଛାଡ଼, ମୁଁ ତ ଜଣେଇ ଦଉଛି।
ମେସେଜ କଲା ବେଳକୁ
ମୁଁ ତ ଜଣେଇ ଦଉଛି, ମୁଁ ତ ଶୁଣୁ, ମୁଁ ତ ଜଣେଇ ଦଉଛି ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯା, ତୁ ମତେ ତ କିଛି କହିଲୁନି, ମୁଁ ତତେ କହିଦେଲି। ଆଉ ଛାଡ଼ ଛାଡ଼, ତୁ ଆଉ କିଛି କହନି ଆଉ ସେ କଥା।
Same to you କହିଦେଲେ।
ପକ୍କା ତୁ ଗୋଟେ ହଉଛି ପକ୍କା ଚୋର, ବୁଝିଲୁ? ଛାଡ଼ ଆଉ କିଛି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ବର୍ତ୍ତମାନ ପହଞ୍ଚିଗଲି। ଯାଉଛି ଦେଖେ ବୋଉ କେତେ ଆମର ପିଠା ପିଠା ସବୁ ତିଆରି କଲାଣି। ବୋଉ, ଡାଲମା କରିସାରିଲୁଣୁ? ହଁ, ବର୍ତ୍ତମାନ ଏବେ ସେକା ବରା ଚାଲିଛି ତିଆରି। ଓ, ଏଇଟା କି ଆଣ? ଏଇଟା କି ଆଣ?
ବୁଢ଼ା ଚକୁଳି।
ଓ, ଏଇଟା ବୁଢ଼ା ଚକୁଳି ହବ। ଏଇଟା କଣ ସେକା ବରା ନୁହଁ? ଛଣା ବରା ହବନି?
ଛଣା ବରା 4ଟା ବେଳକୁ ହବ।
ଝୁଅ ପାଖରେ ଛଣା, ଝୁଅର ବା ଛଣା ବରା ବଢ଼ା ହୁଏ।
ଏବେ ସେକା ବରା ତାର।
ତୋ ଛଣା ବରା ବଢ଼ା ହୁଏ?
ନା, ଏଇ ସେକା ବରା।
ତ ସେକା ବରା ଚାଲିଛି। ଡାଲମା ସଇଲାଣି ନା?
ହଁ, ତରକାରୀ।
ହଉ, ତରକାରୀ ସଇଲାଣି। ଆଚ୍ଛା ହଉ। ଏ କେଇଟା ବଢ଼ା ହୁଏ ପତର? ଛଅଟା ନା ସାତଟା?
ସାତଟା।
ମାନେ ଛଅଟା ବଢ଼ା ହୁଏ କ'ଣ ଛୋଟ ପତର ଆଉ ଗୋଟେ ସେ ବଡ଼ ପତର ନା କ'ଣ ବା ମିଶିକି ସାତଟା ବା? ଆଚ୍ଛା ଲିକି, ଏବେ କ'ଣ ବରା ସରିଲା ପରେ ଏଇଟା ଏବେ କ'ଣ ଚାଲିଛି?
ବୁଢ଼ା ଚକୁଳି।
ବୁଢ଼ା ଚକୁଳି। ଏଗୁଡ଼ା ସବୁ ତମେ କରିଛ?
ହଁ।
ଆଉ ଏଇଟା ଏବେ କରିଛ, ଏଇଟା ଚାଲିଛି ଆମର ଏବେ ବୁଢ଼ା ଚକୁଳି। ଆଉ ଚକୁଳି ସରିଲାଣି?
ହଁ, ପରେ ହବ।
ମାନେ ଚକୁଳି ପଛରେ ହବ, ଆଗ ବୁଢ଼ା ଚକୁଳି ନା? ଓକେ, ତ ବର୍ତ୍ତମାନ ଆମର ଏବେ ଭୋଗ ତିଆରି ହେଇଯାଇଛି। ତ ବୋଉ ମୋର ଏବେ ଚିତା ଫିତା ପକେଇ, ଫୁଲ ତୋଡ଼ା ଆଣି, ଫୁଲ ଆଣି, ଘଣ୍ଟି ଚନ୍ଦନ ପେଡ଼ି ଆଣି ପୁରା ରେଡ଼ି କରିଦେଇଛି ସବୁ। ତ ବୋଉ ଏବେ ମୋର ଷ୍ଟାର୍ଟ କରିଦେଇଛି ପତର ପକେଇବା। ମଝିରେ ପକେଇଛି ବଡ଼ ପତର, ଆଉ ତା ଚାରିକରେ ଆମର ରହିଲା ଛଅଟା ପତର।
ମଝିରେ ପଡ଼ିବ ଗୋଟିଏ, ଚାରିକରେ
ଚାରିଟା ପକେଇଛି, ଆଉ ଦୁଇଟା ଭଲ ଟିକେ ଧୋଉଛି, ଧୋଇକି ପକେଇବ।
ପିଠା ଆମର ଏବେ ବର୍ତ୍ତମାନ ଆସିଗଲା, ମିଠା ବି ଆସିଗଲା, କଦଳୀ ବି ଆସିଗଲା। କଦଳୀ ଚକଡ଼ା ହବ?
ଓକେ, ତ ଆମର ଏବେ ସବୁ ପିଠା ସମାନ ସମାନ ଭାବେ ବଢ଼ା ହେଇଗଲା ସବୁ ପତ୍ରରେ। ଏବେ ତରକାରୀ ବଢ଼ା ଚାଲିଛି। ତ ତରକାରୀ ଆଉ କ୍ଷୀରି ବଢ଼ା ସରିଲା ପରେ ଆମର ଏବେ ବଢ଼ା ଚାଲିଛି ମିଠା ଜିନିଷ। ଆଇଲେ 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 ଦୁଇ ଜଣ। କ'ଣ ଲୋ? ଓମି ଆସିଗଲା ବର୍ତ୍ତମାନ। ଚପଲ ଓହ୍ଲେଇ, ଚପଲ ଓହ୍ଲେଇ ଦେ, ଚପଲ ଓହ୍ଲେଇ ଦେ, ଚପଲ ସବୁ ଓହ୍ଲାଅ। ଓମି ଆସିଗଲେ। ଓମି ଟିକେ ଏଇପଟୁ ଅନେଇଲ। ଓମି ଏବେ ଆସିଗଲେ ଭୋଗ ଖାଇବା ପାଇଁ ଆମ ଘରକୁ। ମୋ କାନ୍ଧ ଉପରେ ନାଉ ହେଇଛି। ଆସିବୁ ତ ମୋ ଉପରେ ଚଢ଼ିବୁ, ତୋର ଆଉ କିଛି କାମ ନାହିଁ ନା?
ଆଉ ଗୋଟେ ଥର।
ଦି ଆସିଲୁ, ଖାଇବୁ ନାଇଁ? ଆଉ ଆଇଛୁ କାହିଁ? ଆଉ ଦି ଜଣ ଏବେ ଆସିଲେ ବର୍ତ୍ତମାନ। ଆସ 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 ଆସ, ବସ।
ଖୁସି, ତୁ ବଇଠି।
ତୋର ଗୋଟେ ବସ।
ବିନ୍ଦିର ଆର ଗୋଟାଏ, ଇଏ ଗୋଟାଏ ଖାଉ।
ଖାଅ ଖାଅ ଖାଅ।
ଆଇବ ସେ ତାଙ୍କର ଘରେ ଖାଇ, ତୁ ଆମର ଏଇଠି ସେ ହଉ।
ସେ ଓମି ଓମି ମା ଡାକେ ନା, ସେ ଆଇଲେ ମରାମରି କରିବ।
ସେ ତାଙ୍କର ଘରେ ଖାଇବେ, ତୁ ଆମର ବସି
ସେ ତିନିଟା ସବୁ ଟଇଁ ଆଉ ଡୁଗନ ଆଉ ଗଣେଶ ବସ।
ଗଣେଶ
ଗଣେଶ କଣ କରୁଛନ୍ତି?
ସେ ଆଉଛନ୍ତି ଫିଟିଙ୍ଗ ଫାଟିଙ୍ଗ।
ଏ ସେ ଗାଧଉଥିବେ, ଗାଧେଇ ପାଧେଇ ଆଉଛନ୍ତି।
ପାଧେଇ ସାଇଲେଣି।
ହଉ।
ସେ ଗାଧେଇ ସାଇଲେଣି।
ଆସ ଆସ ଆସ। ଆଉ ଗୋଟିଏ ପତ୍ର ବାକି ରହିଲା, ଆଉ କିଏ ଗୋଟେ ଆସିବ? ଓହୋ।
ଏଇନେ ପୁଅ।
ଆଉ ଡୁଗମ ଫୁଗମ ପିଠା ଖାଇବୁ? ଯାହା ଖାଇବୁ କହିବୁ। ହଁ, ତୁ ସମସ୍ତଙ୍କ ଘରେ ବୁଲି ବୁଲି ଖାଇବୁ, ଟିକେ ଟିକେ ଖାଇବୁ। ଆଉ ଆପରେ କାହା ଘରକୁ ଯିବୁ କହ? ତୋ ଇଚ୍ଛା ଅଛି କାହା ଘରକୁ ଯିବା ପାଇଁ? ଆଚ୍ଛା ହଉ, ଚାଲୁ। ଖୁସି ବର୍ତ୍ତମାନ ଏବେ ପତର ପକେଇ ବଇଛି, ଏକାଟିଆ ଖାଇବ। ଇ ଦାନ୍ତ।
ସେ ଚଟିଟା ଦଉନୁ।
ଓକେ, ତ ଆମର ବର୍ତ୍ତମାନ ଏବେ ଖାଇବା ପିଇବା ସବୁ ସରିଲା, ପିଲା ସବୁ ଖାଇକି ପଳେଇଲେ। ମୁଁ ବି ଯାଉଛି ବର୍ତ୍ତମାନ ଏବେ ଗାଧେଇବି, ଆଉ ଗାଧେଇକି ମୁଁ ବି ଟିକେ ଖାଇବି। ମୋତେ ବି ବହୁତ ଜୋରେ ଭୋକ କଲାଣି, ମୁଁ ସକାଳେ ଖାଇଥିଲି। ଟାଇମ୍ ବର୍ତ୍ତମାନ ହେଲାଣି ଏବେ 12:30। ପୁଣି ଦେଖା ହେବ ଗାଧେଇ ସାରିଲା ପରେ ଏବଂ ଖାଇଲା ବେଳେ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଗାଧେଇବା।
A few moments later.
ତ ଗାଧୁଆ ପାଧୁଆ ଆମର ଏବେ ସରିଲା, ଆଉ ମୁଁ ଆସିଗଲି ବର୍ତ୍ତମାନ ଖାଇବା ପାଇଁ। କ'ଣ ଆମର ହେଇଛି ପିଠା ଟିକେ ଦେଖିବା, ଖାଇବା କେମିତି ହେଇଛି ମୁଁ କହୁଛି। ଓକେ, ତ ବର୍ତ୍ତମାନ ଆମର ଆସିଗଲା ବୁଢ଼ା ଚକୁଳି, ଆଉ ଇଏ ହେଉଛି ଆମର ସେକା ବରା, ଆଉ ଇଏ ହେଉଛି ଚକୁଳି, ଇଏ ହେଉଛି ତରକାରୀ। କ୍ଷୀରି ଆମର ହେଇଛି। ମୁଁ କ୍ଷୀରି ଖାଏନି, ମୁଁ ଖାଲି ତରକାରୀଟା ମୋର ଭଲ ପିଠା ସାଙ୍ଗକୁ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି ସେକା ବରା। ତରକାରୀ ଆଜି କୋଉ ତେଲ ପଡ଼ିନି ବା?
ନା।
ଆଜି ଘିଅରେ ରୋଷେଇ ହେଇଛି, ମାନେ ଡାଲା ଘିଅରେ, ବଢ଼ିଆ ଲାଗୁଛି, ମସ୍ତ ଭଲ ଲାଗୁଛି। ତା ବରାଟା ଭଲ ଲାଗୁଛି, ସେକା ବରା। ଛଣା ବରାଟା ଆମର ସନ୍ଧ୍ୟାବେଳକୁ ହେବ, ଟିକେ ଟିଫିନ୍ ହେବ। ବୁଢ଼ା ଚକୁଳି, ଗୁଡ଼ ପଡ଼ିଛି ଆଉ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି ଆମର ଏବେ 5ଟା, ଆଉ ମୁଁ ଏବେ ଶୋଇକି ଉଠିଲି। ତ ଶାମ୍ବ ଦଶମୀର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।